କରୁଛି ଆପଣ ସମସ୍ତେ ବହୁତ ହି ଭଲସେ ଥିବେ। ତ ଆଜି ଆପଣ ଜାଣିଛନ୍ତି ଗଣେଶ ପୂଜା, ତ ଆପଣ ସମସ୍ତଙ୍କୁ, ଯେତେ ବି ମୋର ୱେଟୁ ଫ୍ୟାମିଲି ଅଛି, ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ତ ଆପଣମାନେ ନିହାତି ଭାବରେ ଜାଣିଛନ୍ତି କି ବ୍ରହ୍ମପୁରରେ କିଛି ନା କିଛି ସ୍ପେଶାଲ ହେଇଥାଏ, ସେଇ ନାଁ ହେଉଛି ସାନ କୁସ୍ତଳି। ତ ଆମେ ଆଜି ସେଇଠି ଆସି ଫାଇନାଲି ପହଞ୍ଚି ଯାଇଛୁ। ଇଭିନିଂ ଟାଇମ୍ ଲାଇଟ୍ ସେଟଅପ୍ ସହିତ ଆପଣଙ୍କୁ ଦେଖେଇବୁ। ଏଇ ବର୍ଷ ଅବିକଳ ବଦ୍ରିନାଥ ମନ୍ଦିର ହେଇକି ଆସିଛି। ତ ଚାଲନ୍ତୁ, ବେଶ ଡେରି ନ କରି ଆଜିର ବ୍ଲଗ ଷ୍ଟାର୍ଟ କରିବା। ତ ସାନ କୁସ୍ତଳି ଆପଣ ଯଦି ବ୍ରହ୍ମପୁରରୁ ଆସୁଛନ୍ତି, ତ ଆପଣ ବ୍ରହ୍ମପୁରରୁ ସିଧା ଆସିବେ MKCG road, ନିଦାନ ପରେ ହିଁ ସେଇ ସେମ୍ ରୋଡରେ ITI bridge ନ ଯାଇକି ଓଭର ବ୍ରିଜ ତଳେ ଆସିବେ। ଆସିଲା ପରେ ଆପଣଙ୍କୁ ଲୋକେସନ ମିଳିଯିବ ସାନ କୁସ୍ତଳି। ତ ଚାଲନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଜଲ୍ଦି ଜଲ୍ଦି ସେ ଫଟାଫଟ ସେ ବ୍ଲଗ ଷ୍ଟାର୍ଟ।
ଘରେ ପୂଜା ହେଲା କି ରେ? ଘରେ ପୂଜା ହେଲା କି?
ଓಂ ଗଣାନାଂ ତ୍ୱଂ ଗଣପତିଂ ହବାମହେ, ପ୍ରିୟାନନ୍ଦಂ ତ୍ରିପତିଂ ହବା ମମଂ ସ୍ୱାହା। ଇଦଂ ଗଣପତये ଓಂ ଗଣାନାଂ ତ୍ୱଂ ଗଣପତିଂ ହବାମହେ, ଦିଗିନಂ ତ୍ୱଂ ତ୍ରିପତିଂ ହବାମହେ, ବସୋ ମମଂ ସ୍ୱାହା। ଇଦଂ ଗଣପତये ଓಂ ଗଣାନାଂ ତ୍ୱଂ ଗଣପତିଂ ହବାମହେ, ପ୍ରିୟାନନ୍ଦಂ ତ୍ରିପତିଂ ହବାମହେ, ଦିଗିନಂ ତ୍ୱଂ ତ୍ରିପତିଂ ହବାମହେ, ବସୋ ମମଂ ସ୍ୱାହା।
ତ ଫ୍ରେଣ୍ଡସ୍, ଆମେ ଆଜି ଫାର୍ଷ୍ଟ ଡେ ଗଣେଶ ପୂଜାରେ ଆସି ପହଞ୍ଚି ଯାଇଥିଲୁ। ଫ୍ରେଣ୍ଡସ୍, ମୋର ତ ଡ୍ରିମ୍ ସକ୍ସେସଫୁଲ ହେଇଲା। ଆଉ ଆପଣମାନେ ବି ଯଦି ବଦ୍ରିନାଥ ଧାମ ଯାଇନାହାନ୍ତି, ତ ନିହାତି ଭାବରେ ଏଇ ଗଣେଶ ପୂଜାରେ, ଗଣେଶ ପୂଜା ବିସର୍ଜନ ପୂର୍ବରୁ ଆସିକି ପହଞ୍ଚି ଯାଆନ୍ତୁ ସାନ କୁସ୍ତଳିରେ। ତ ମୋର ତ ଦର୍ଶନ ସରିଯାଇଛି। ତ ଆପଣମାନେ ଯଦି ଭିଜିଟ୍ କରିନାହାନ୍ତି, ନିହାତି ଭାବରେ ଆସିକି ଥରେ ମାତ୍ରକେ ଭିଜିଟ୍ କରନ୍ତୁ। ତ ମୁଁ ଆଜି ଆସି ଫାର୍ଷ୍ଟ ଡେ, ଗଣେଶ ପୂଜା ଯୋଉଦିନ ଫାର୍ଷ୍ଟ ଡେ ଆଜି ଭିଜିଟ୍ କରିଯାଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଆଜି ଯୋଉ ବଦ୍ରିନାଥ ସାନ କୁସ୍ତଳିରେ ହେଇଛି ସେ ସବୁ ଦେଖୁଥିଲେ। ସେଇ ବଦ୍ରିନାଥ ଗଣେଶ ମେଢକୁ ଆକ୍ଚୁଆଲିରେ ଆମେ ଯେତିକି କଥା ହେବାର ଶୁଣିଛୁ, ତ ଦେଢ ମାସ ଲାଗିଛି ତାଙ୍କୁ ତିଆରି କରିବାରେ। ପ୍ରତ୍ୟେକ ବର୍ଷ କିଛି ନା କିଛି ହୋଇଥାଏ। ତ ପ୍ରତ୍ୟେକ ବର୍ଷରେ ଯେମିତିକି ଆପଣମାନେ ଆଗ ବର୍ଷ ଦେଖିଥିଲେ କେଦାରନାଥ, ତ ଏଇ ବର୍ଷ ବି ସେମିତି ବଦ୍ରିନାଥ ନେଇକି ଆସିଛନ୍ତି। ସୋ ସେଇ ଡେମୋ କରିବାକୁ ତାଙ୍କୁ ଦେଢ ମାସ ଯୋଉ ଲାଗିଛି, ସେଇ ସବୁ ଜିନିଷ ଯୋଉ ଯାହା ଯାହା ଆପ୍ଲାଏ କରିଛନ୍ତି, ମୁଁ ଯେତିକି ଚେକ୍ କଲି, ସୁଲରେ ପେଣ୍ଟ କଲର ଦେଇଛନ୍ତି, ଯୋଉଟା କି ପୁରା ପଲିସ, ପୁରା ଫାଇନ୍ ସାଇନିଂ କରୁଛି ସେ କଲର। ଆଉ ବାକି ଜିନିଷ ଯେତିକି ସବୁ ପିଲର ବଗେରା ଯାହା ବି ତିଆରି ହୁଏ ଘରର, ସେଇ ସବୁ ପିଲର ଗୁଡାକ ବଦ୍ରିନାଥରେ ତିଆରି ହେଇଛି। ସେଇ ପିଲରକୁ ତାଙ୍କେ ୟୁଜ କରିଛନ୍ତି କାଠ, ସରି, ପ୍ଲାଏରେ।
ତ ଆମେ ଯେତିକି ଭିଜିଟ୍ କରିଲୁ, ବହୁତ ଛୋଟ ଜାଗାରେ ବହୁତ ସୁନ୍ଦର ବନେଇଛନ୍ତି। ଯିଏ ବି ବନେଇଛନ୍ତି ତାଙ୍କ ଆଇଡିଆକୁ, ନଲେଜକୁ ମାନିବାକୁ ପଡ଼ିବ। ତ ଦେଖାଯାଉ ନେକ୍ସଟ ଇୟର କ'ଣ ହେଉଛି। ଏଇ ଇୟର ତ ଆପଣମାନେ ଭିଜିଟ୍ କରିବେ। ତ ଆଜି ଫର୍ଷ୍ଟ ଡେ, ଆପଣଙ୍କୁ ଯଦି ବ୍ଲଗ୍ ଦେଖିଦେଇଛନ୍ତି ତ ନିହାତି ଭାବରେ ଥରେ ଆସିକି ଗଣେଶ ପୂଜା ବିସର୍ଜନ ପୂର୍ବରୁ ଭିଜିଟ୍ କରିବେ। ତ let's C, ଦେଖାଯାଉ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ନିହାତି ଭାବରେ ଭୁଲି ନ ଯାଆନ୍ତି, କମେଣ୍ଟ କରିବେ। ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ବ୍ଲଗରେ। Till then, bye bye, love you guys.